ମୋ ନାଁ ଡବୁଲୁ ପଣ୍ଡା। ଅନେକ ଦିନ ତଳେ ଖଣ୍ଡଗିରିରେ ବିକୁଥିଲି ମୁଁ ଅଣ୍ଡା।
ସେଠୁ ଆସି ବ୍ଲଗର ଦୁନିଆ ବ୍ଲଗର।
ଏ ତାଙ୍କେ।
ମୁଁ ନୁହେଁ ଆଙ୍କେ ତାଙ୍କେ।
ନା, ତାଙ୍କେ ତାଙ୍କେ ଛାଡ଼ିକି ମୁଁ ନୁହେଁ ଆଙ୍କେ ତାଙ୍କେ।
ମୁଁ ନୁହେଁ ଆଙ୍କେ ତାଙ୍କେ।
ମୁଁ ମାଙ୍କେ।
ମୁଁ ମାଙ୍କେ।
ହଁ।
କାଇଁ କହିଲ?
କାଇଁ କହିଲ?
ତମେ ତ ଭିଲିଆନ, ତମକୁ ମୁଁ ଡରୁନି, ତମକୁ କଣ ଲୋକ ଡରୁଥିବେ?
ତମେ ତ ଭିଲିଆନ, ମୁଁ ତ ଡରୁନି, ଲୋକ କଣ ତମକୁ ଡରୁଥିବେ?
ତମେ ଡରିଲେ ଅସୁବିଧା, ତମେ ସାଇ ଲୋକ ନା, ତମେ ଡରନି। ମୋ ହୃଦୟଟା ଛୋଟ ପିଲା ଭଳିଆ। ତମେ କହିବ ତମ ହୃଦୟଟା ଛୋଟ ପିଲାଟା। ଆମ ପାର୍ଟି ଭିତରେ ଦେଖିବ, ଏଇ ଗୋଟେ ପିଲା ଯାହାର ଶତ୍ରୁ ନାହାନ୍ତି, କିନ୍ତୁ ଆମର ସବୁଠାରୁ ବେଶୀ ସାଢ଼େ ହାରାମଜାଦା ହେଉଛି ଯିଏ ହିରୋ। କହିବ ମହାଭାରତ ସିରିଏଲରେ ଦେଖିବ, ଯେତିକି ପାଣ୍ଡବ ସେମାନେ ସବୁ ଭିଲିଆନ। ଫିଲ୍ମରେ ଆସିକି କଲେ ଯେତିକି ଭିଲିଆନ ଥିଲେ ଦେଖିବ ସବୁ ହିରୋ ହେଲେ। ହେଲା କି? ରାଇମୋହନ ପରିଡ଼ା ଆଜି ନାହାନ୍ତି, ତାଙ୍କ ଭଳିଆ ଭଲ ମଣିଷ ପାଇବନି। ହର ପଟ୍ଟନାୟକ ଦୁଃଖୀଙ୍କ ଦୁଃଖରେ କାନ୍ଦୁଥିଲେ। ଆଉ ଜଣେ ତ ଡାଇରେକ୍ଟ ଦୁଃଖୀ ରାମ ସ୍ୱାଇଁ ଭିଲିଆନ।
ତାଙ୍କ ନାଁ ଦୁଃଖୀ, କିନ୍ତୁ ସିଏ ରାମ ପରି।
ଉତ୍ତମ। କିନ୍ତୁ ହିରୋ ଗୁଡ଼ାକ ଭିତରଟା ଭିଲିଆନ, ଭିଲିଆନଙ୍କ ହିରୋ, ହିରୋ ଭିତରଟା ହେଉଛି ହିରୋ। ଇଏ ହେଉଛି ଆମ ହିରୋ। ମୋ ନାଁ କ'ଣ? ଡବୁଲୁ ପଣ୍ଡା।
ନା, ନା, ଡବୁଲୁ ପଣ୍ଡା।
ଡବୁଲୁ ପଣ୍ଡା, ଭିଲିଆନ ଡବୁଲୁ ପଣ୍ଡା।
ରଞ୍ଜିତ ଛୋଟରାୟ।
ନା, ସେଗୁଡ଼ା ପୁରା କ୍ୟାରେକ୍ଟର ନା, ଡବୁଲୁ ପଣ୍ଡା।
ନାଇଁ, ଠିକ ଅଛି।
ଡବଲ ପଣ୍ଡା ଭଲ ଲାଗିବ।
ଭଲ ଲାଗିବ ନା?
ଡବ୍ଲୁ ପଣ୍ଡା।
ନା, ଡବୁଲୁ।
ଡବୁଲୁ।
ଡବ୍ଲ୍ୟୁ।
ଆଚ୍ଛା, ଡବ୍ଲ୍ୟୁ।
ଡ ବର ହସ୍ପିଟାଲ ଡ ହସ୍ପିଟାଲ, ଡବୁଲୁ ପଣ୍ଡା।
ମାନେ ବବୁଲୁ ଜାଗାରେ ବବୁଲୁ।
ଯାତ୍ରା ଭିଲିଆନ ଡବୁଲୁ ପଣ୍ଡା।
ନାଇଁ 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 ସାର୍, ଏଇଟା ଯାତ୍ରା, ଏଇ ଭିଲେନ ମାନଙ୍କର ମାନେ ଡାଇଲଗ ନଥାଏ, ମୁଁ ସାନ କୁନା କଣ ଗୋଟେ ନଥାଏ ଗୋଟେ, ସେମିତି ମୁଁ ଡବଲୁ ପଣ୍ଡା।
ଆଚ୍ଛା, ଆମର ଆଉ
ଘର ମୋର ରଙ୍ଗେଇ ଲୁଣ୍ଡା।
ମୁଁ ପିଏ ଖାଲି ଫାଣ୍ଟା ମିରିଣ୍ଡା।
ସାର୍, ଆହୁରି ଆମର କେତେଟା କଥା ରହୁଛି ଯୋଉଥିରେ
ମୁଁ ଏଡ଼େ ଖତରନାକ ଭିଲିଆନ, ମୋ ସାଙ୍ଗରେ ଲାଗିଥିଲେ ବାଳୁଆ ଲୋକକୁ ବି କରିଦେବି ନଣ୍ଡା।
ମୁଁ ଡବ୍ଲୁ ପଣ୍ଡା।
ମୁଁ ଷ୍ଟ୍ରଗଲ କରି କରି ହେଇଛି, ଆଜି ଧରୁଛି ଖଣ୍ଡା। ନହେଲେ ଫାଷ୍ଟ ମୋର ମନେ ପଡୁଛି, ଖଣ୍ଡଗିରିରେ ଯାତ୍ରା ପଡୁଥିଲା, ମୁଁ ବିକୁଥିଲି ଅଣ୍ଡା।
ଆଉ ସେଇଠୁ ସୃଷ୍ଟି ହେଲା ରାନୀ ପଣ୍ଡା।
ସାତଶଙ୍କ ପେରାରେ ଏଣ୍ଟ୍ରି କରିଥିଲି, ପ୍ରଥମେ ଉଠେଇଲି ଖଣ୍ଡା। ଆଉ ଆଜି ମୋତେ ଦେଖିବା ଲାଗି ଭିଡ଼ ହେଇଯାଉଛନ୍ତି ଗଣ୍ଡା ଗଣ୍ଡା ଭେଣ୍ଡା। ମୁଁ ଡବୁଲୁ ପଣ୍ଡା।
ଆଚ୍ଛା, ଆମର ଆଉ ଗୋଟେ କେତେଟା କଥା।
ଆମ କାଳି ଏମିତି ଗୀତ ଗାଇବ, ତାର ଗୀତ ନ ସରିଲା ଯାଏଁ ଗାଉଥିବ। ତମ ସାଥିରେ ଦେଖା ହେଲା, ତା ପରଦିନ ଆଟକୁ ଗଲା ବେଳେ ତମେ ଆସୁଥିଲ ବାପା ସାଙ୍ଗରେ। ତା ଲାଟା ଖୋଜୁଛି। ବାପା ସାଙ୍ଗରେ ତମର ମୋର ମନ୍ଦିର ଆଗରେ ଦେଖା ହେଇଗଲା। ଲା ସରିବନି ତାର, ବେଳେ ବେଳେ ଲା ଖୋଜୁଛି। ଆଉ ଶଳା ଅଖାଡୁଆ ଶବ୍ଦ ଧରିବ ମାନେ ତା ଯୋଉ ଯାଇଥିଲି ଦେଖିବାକୁ କୋଣାର୍କ, କ ଖୋଜିବ, ସେଇଟା ଶଳା ସରିବନି ତାର। ବସରେ ଆସିଲା ବେଳେ ଗୋଟେ ଝିଅ ଦେଖା ହେଲା, ସିଏ ମତେ ପଚାରିଲାରୁ କହିଲି ମୁଁ ଯାଇଥିଲି ସେଇ ଜାଗାକୁ ଯୋଉଠି ପୂଜା ପାଆନ୍ତି ଅର୍କ। ଅର୍କ ସରିଯିବ। ଏମିତି ଖୋଜୁଥିବ। ଆଉ ହାରମୋନିୟମ ଧରିବ, ତୁ କହିବୁ ଗୁଲାମ ଅଲି ଜାପାନ ତା ଚିପିବ ଦେ। ହଁ, ହୁଁ ହୁଁ। କଣ କହୁଥିଲୁ କହ।
ମୁଁ କହୁଥିଲି ଯେ ଆଉ ଗୋଟେ କଥା ରହିଲା ହେଲା।
କହୁନୁ।
ନାଇଁ, ଯାତ୍ରାରେ ଦିଅ ଭଲ ଭଲ।
ନା ନା, କେମିତି କେବେରୁ ଯାତ୍ରା ପାଟିକି ଆଇଲଣି, ଏଇ କଥା ଗୁଡ଼ା ଟିକେ ପଚାର।
ପଚାରିବା ଦରକାର କିଏ?
ଭିଲିଆନ।
ପିଟି ସାର୍ ପଚାରିବ, ନହେଲେ ଇଏ ପଚାରିବ କିଏ? ଲିପ୍ସା, ଦି ଜଣ ଭିତରେ ପିଟି ସାର୍ ପଚାରନ୍ତୁ, କେବେଠୁ ଯାତ୍ରା ପାର୍ଟିକି ଆସିଲ?
ବାବା, ଯାତ୍ରା ପାର୍ଟି କେବେ କଣ ଏଣ୍ଟ୍ରି ହେଲା ତମର?
ହଁ, ବାସ୍ ଏଇଗୁଡା।
ସେଇଠୁ ଆପଣ ଡାଇଲଗଟା ମାରିଲେ ଆଉ ମୁଁ ପ୍ରଥମ
ହେଲା। ଯାତ୍ରା ପାର୍ଟିକୁ କେବେଠୁ ଏଣ୍ଟ୍ରି କଲ? ଆଚ୍ଛା, ଯାତ୍ରା ପାର୍ଟିରେ ଏବେ ଚଳିବା କେମିତି?
ଭାରି ଖର୍ଚ୍ଚା।
ଆଚ୍ଛା, ଯାତ୍ରା ଇଏ ପଚାରିବ ଲିପ୍ସା।
ବହୁତ ଖର୍ଚ୍ଚ।
ମା ପଚାରିବ ପୁରା ପଚାରିଲେ ତା ଦରମା କେତେ, ଦରମା କେତେ ହେଲା। ଆଚ୍ଛା, ଯାତ୍ରା ସମସ୍ତେ ଜାଣନ୍ତି ଯେ ଯାତ୍ରା ପାର୍ଟିରେ ସମସ୍ତଙ୍କର ଦିଟା ସ୍ତ୍ରୀ ଥାଏ ପ୍ରାୟ କଳାକାରଙ୍କର।
କୋଉ ଗାଡି ଚଲଉଛ?
ତମର ସେମିତି କିଛି ଅଛି?
ମୁଁ ତ ଗୋଟେ ସ୍ତ୍ରୀ ହେଇସାରିନି, ଇଏ ହେଲା ପରେ ଚିନ୍ତା କରିବି। ନା, ମୋଟା ଆମ ଝିଅଟା ଡବଲ ତ ସେକେଣ୍ଡଟା ହେଇଯିବନି ତ? ତମେ କହିବ ସିଏ ଆଇଁଷା ଗନ୍ଧଉଛି, ମୁଁ ହସିଥିଲି, ତା ମୁହଁରେ ଯଦି ଗୁଟୁକା ଗୁଆ ପଡ଼ିଗଲା। ସିଏ କହିଲା ନା, ସିଏ କହିଲା ବେକ ସେଇଠି ଭାଙ୍ଗିଦେଲା।
ସେଇ ଦିନରୁ ମୋ ମନ ଭାଙ୍ଗିଲା। ତାପଠାରୁ ମୁଁ ଆଉ କାହାକୁ ବେଶୀ ଭଲ ପାଇନି।
ଗୁଟୁକା ଛାଡ଼ିଲି।
ମୁଁ ଗୁଟକା ଛାଡ଼ିଲି, ସେ ଝିଅକୁ ଛାଡ଼ିଲି, ସେ ପାର୍ଟି ଛାଡ଼ିଲି।
ନିଷ୍ପତ୍ତି ନେଲି, ମୁଁ ନିଷ୍ପତ୍ତି ନେଲି, କେବଳ ବାହା ହେବି ଯାହାକୁ ତାକୁ ହିଁ ଭଲ ପାଇବି।
ଭଲ ପାଇବି।
ଏ ଆ ମୋ ପାଖକୁ ଆ।
ଆଉ ଗୋଟେ ଆପାର।
ନା, ଆପାରା ନୁହେଁ, ଡବୁଲୁ ପଣ୍ଡା। ମୋ ନାଁ ଡବୁଲୁ ପଣ୍ଡା। ମୋ ନାଁ ଡବୁଲୁ ପଣ୍ଡା।
ଅନେକ ଦିନ ତଳେ ଖଣ୍ଡଗିରିରେ ବିକୁଥିଲି ମୁଁ ଅଣ୍ଡା। ଯାତ୍ରା ପାର୍ଟିକୁ ଦେଖିଲି, ସେଠିକି ଯାଉଛନ୍ତି ଗଣ୍ଡା ଗଣ୍ଡା ଭଣ୍ଡା। ମାଇଣ୍ଡ ମୋସନ ଚେଞ୍ଜ ହେଇଗଲା, ମୁଁ ପଳେଇ ଆସିଲି ଯାତ୍ରା ପାର୍ଟିରେ, ପ୍ରଥମେ ଉଠେଇଲି ଖଣ୍ଡା। ଆଉ ଆଜି ମୋ ନାଁ ଶୁଣିଲେ ଯାତ୍ରା ପାର୍ଟି ହଲି ଯାଉଛି। ଆସିଗଲା ମଞ୍ଚକୁ ଡବୁଲୁ ପଣ୍ଡା। ଆଲୋ ଏ ଆଲୋ, ଆସୁନୁ। ଆରେ ମୋ କଥାରେ ରାଜି ହେଇଯା। ଗାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ରଖିବିନି। ବର୍ଷକୁ 36 ଲକ୍ଷ ଟଙ୍କାର ପ୍ୟାକେଜ। ଆଲୋ ଏ ତମକୁ ତମ ଘରେ ମା ଭଉଣୀ କି ନାହାନ୍ତି?
ତମର ମା ଭଉଣୀ କି ନାହିଁ?
ଅଛନ୍ତି ଲୋ, ଅଛନ୍ତି। ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଭାଉଜ ଅଛି ଭାଇ ପାଇଁ। ଆଉ ତୁ? ନା ନା, ମୁଁ କହିଲି ଭିଲିଆନ ଯେତେବେଳେ ଯାତ୍ରାରେ ଆପ୍ରୋଚ୍ କରିବ, କୋଉ ଷ୍ଟାଇଲରେ କରିବ? ଏଇ ଷ୍ଟାଇଲରେ ହିଁ କରିବ। ହିରୋ ଗୁଡ଼ା ମାଇଚେ, ସେମାନେ କହିବେ ଆଣ୍ଠେଇକି, ହିରୋ ଗୁଡ଼ା ଆଣ୍ଠେଇକି କହିବେ ଗୋଲାପ ଫୁଲ ଦେଇକି "I love you." ତମେ ନା ଆଲୋ, ଆମେ ନା କହିଲେ ବି ନବୁ, ହଁ କହିଲେ ବି ନବୁ। ହେଁ?
Heroine comedy.
ବାପା ଆସିଗଲା।
ମାରିବ ମାରିବ ହିରୋକୁ, ଲାଷ୍ଟକୁ ଗୋଟେ ବୋଇଲ ମରିବ। ମତେ ମାଡ଼ଟା ଭାରି ଭୟ ଗୋଟେ।
ବାପା ଆସିଲେ, ବାପା କିଛି କୁହନ୍ତୁ ବାପା।
ବାପା ନୁହଁ, ମଧ୍ୟସ୍ଥି।
ମଧ୍ୟ।
କହିଲି ଅତି ହାଇଲାଇଟ୍ ଖର୍ଚ୍ଚ। ପ୍ରଥମ ଦିନ ବୋଧେ ଅଛି ହିରୋଇନ ଖେଳି ଖେଳି ଘିଞ୍ଚି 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 ମୋ ଡାଇଲଗ ଅଛି, ଏଇ ଆସୁନୁ, ତୋତେ ଖେଞ୍ଚି ଖେଞ୍ଚି ଘୁଞ୍ଚି ଘୁଞ୍ଚି କହିକି ବୁଲି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଲାଗିଲି। ମୋତେ ଲୋକ ଭାବୁଛନ୍ତି ଆକ୍ଟିଂ ବର୍ତ୍ତା ହେଇକି ପଇଲି, ହାତ ଏଇ ଜାଗାରେ ଜଳିଗଲା। ଆଉ ସେଠି ପ୍ରଥମ ସିନ୍ ମୁଁ ଆଗୁଆ ଯାଇ ପ୍ରଥମ ସିନ୍ ପରେ ତାପରେ ହାତରେ କପଡ଼ା ଗୁଡ଼େଇ ଗଲି, ସିଏ ଆଉ
ଚାଲ, ଫାଷ୍ଟ ଫାଷ୍ଟ ଆମେ ଆରମ୍ଭ କରୁଛେ ରିଲ୍ସ। ହେଲା ପ୍ରୀତି ସାରେ।
ଚେଞ୍ଜ କରୁଛନ୍ତି।
ଫାଷ୍ଟ ଟୁକୁନା ଶୁଣ ଶୁଣ। ମୁଁ ନୁହେଁ ଆଙ୍କେ କି ତାଙ୍କେ, ମୁଁ ବାଙ୍କେ। ମୋ କଥା ଯିଏ ନ ମାନିବ,
ମୋ କଥା ଯେ ନ ମାନିବ, ମୁଁ ଚିମୁଟେ
ମୁଁ ଚିମୁଟେ ନହେଲେ ଚୁଟି ଛିଙ୍କେ। ମୁଁ ମାଙ୍କେ। ହେଲା, ମୁଁ ମାଙ୍କେ।
ମୁଁ ମାଙ୍କେ। ମୁଁ
ନା, ମୁଁ ମାଙ୍କେ। ତେରେ। ଦେଖ ଆଉଥରେ। ମୁଁ ନୁହେଁ ଆଙ୍କେ କି ତାଙ୍କେ, ମୁଁ ମାଙ୍କେ।
ମୁଁ ମୁଁ ନୁହେଁ ଆଙ୍କେ କି ତାଙ୍କେ, ମୁଁ ମାଙ୍କେ।
ମୁଁ ନୁହେଁ। ମୋ କଥା ନ ମାନିଲେ,
ମୋ କଥା ନ ମାନିଲେ,
ମୁଁ ଚିମୁଟେ ନହେଲେ ଚୁଟି ଛିଙ୍କେ। ତେରେ। ନା ନା, ମୁଁ ମାଙ୍କେ। ତେରେ। କହ କହ।
ମୁଁ ଆଙ୍କେ ନୁହେଁ କି ତାଙ୍କେ, ମୁଁ ମାଙ୍କେ। ମୋ କଥା
ହଁ, ମୋ କଥା ଯଦି ହଁ।
ଲାଷ୍ଟ।
ହଁ, ଠିକ ଅଛି, ହଁ।
ମୋ କଥା ଯିଏ ନ ମାନିବ, ମୁଁ ତାକୁ ଚିମୁଟେ ନହେଲେ ଚୁଟି ଝିକେ। ମୁଁ ମାଙ୍କେ। ତେରେ।
ହାଡ଼ ସଜଉଛି, ମୁଣ୍ଡ ହାଡ଼ ସଜଉଛି।
ଥୋଡ଼ା ସାଇଡ୍ ସାଇଡ୍।
ଏ ସୁସା।
ଆଜ୍ଞା।
ଭଲ ଅଛି।
ହ୍ୟାଲୋ।
ଆଉ ଗୋଟେ ମାଇକ୍ ଲଗେଇଦିଅ, ଆଉ ଗୋଟେ ମାଇକ୍।
ସେ ମାଇକଟା ଭିଜିବୁଲ ହଉଛି ବାହାରକୁ। ସେଇଟା ନା, ଏଇଟା ଭିଜିବୁଲ ହଉଛି ବାହାରକୁ।
କୋଉଟା ଦେଖାଉ?
ସେଇଟା ବି ଦେଖାଯାଉଛି।
ଫୋନ୍ ଥିଲା, ସେଟା ଉଲ୍ଟା ଫୋଲ୍ଡ ଫୋର୍ ଥିଲା।
ଆଚ୍ଛା।
ଏବେ ବି ଅଛି, ଡିସପ୍ଲେ ହଟେଇଛି, ଡିସପ୍ଲେଟା ବିକା।
ଏଇଟା ସାର୍ ଘର।
ସେଇଟା ତ ଲଗାଉଛୁ।
ଚାଲ, ରେଡି। ଆଉ ପାନିଆଟେ କାଇଁ? ଏ ଲାଗୁଛି ମୁଁ ଯେତିକି ସଜ ହଉନି, ତାଠାରୁ ବେଶୀ ସଜ ତୋର।
କ'ଣ ନା ଉପରେ ଜଟ କରିବି। ଆଲୋ, ଚୁଟି ତ ନାହିଁ, ସଜଉଛ ସେଇଭଳିଆ। ସଜେଇ ସାରି ରବରଟା କୁଆଡ଼େ ଗଲା? ଏଇଠି ରଖିଥିଲି। ଆରେ ଉଠିଲୁ, ହେଲା କି ଦେଇ ଚାଲିବ ସେ।
ଯେମିତି ସଜା ହଉଛି ତତେ ଦେଖିବା ପାଇଁ।
ସେ ରବର କାହିଁ? ସତରେ ଗୋଟେ ରବରଟା ଦରକାର।
ରବର ଦରକାର।
ତୁ ଶୁଣ, ସେ ରବର ମତେ ମିଳୁନାହିଁ। ଏଇଠି ବସ, ଏଇଟା ତ ହେୟାର କ୍ଲିପ୍ କରି ଲଗେଇଦବ, ବାସ୍ ରେଡ଼ି। ହୁଁ,